Hi friends, good morning, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, କାଲି ତ ଆସିକି ମଝିଆ ଭଉଣୀରୁ ଆସିକି ତ ନିଜ ଗାଁରେ ପହଞ୍ଚିଛି। ତ ପାଖାପାଖି 10 ଦିନ ହେଲା ନାନୀଙ୍କ ଗାଁରେ ରହିଯାଇଥିଲି। ଯେହେତୁ ଆପଣମାନେ ତ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖି ସବୁ ଜାଣିପାରୁଥିବେ, କାହିଁକିନା ଯାଇଥିଲି ଭାଣିଜୀର ଟିକେ କଲେଜରେ ଆଡ଼ମିସନ୍, ସେ ପ୍ରୋସେସ୍ରେ ଟିକେ ଯୋଗଦାନ ଦେବା ପାଇଁ ଭାଇନା ଡାକିଥିଲା, ତ ଯାଇଥିଲି। ଆଉ ସେଠି ତ ମୋର ଆଖି ଫାଖି ଯେମିତି ଜାଣିଛନ୍ତି ଭାଇରସ୍ ଚାଲିଛି ଏବେ, ଆଖି ଧରା ହେଇଯାଇଥିଲା, ତ ସେଥିପାଇଁ ସେଠୁ ରହୁ ରହୁ ରହିଯାଇଥିଲି। ତ କାଲି ଆସିକି ନିଜ ଗାଁରେ ପହଞ୍ଚିଛି। ତ ଆଜି ନିଜ ଗାଁରୁ ହିଁ ବ୍ଲଗ୍ ଏବେ କଣ୍ଟିନ୍ୟୁ ହେବ। ତ ଚାଲନ୍ତୁ ଯିବା, ଖୋଲା ଆକାଶରୁ ଯାଇକି ନିଜ ଗାଁକୁ ଟିକେ ଭଲ ଭାବେ ଦେଖିଦେବା ଆଉ ଟିକେ ଏନ୍ଜୟ କରିଦେବା। ତ ସାଙ୍ଗମାନେ, ସକାଳୁ ସକାଳୁ ଖରା ହେଇଗଲାଣି। ତ ବହୁତ ଦିନ ପରେ, ଯେହେତୁ ପାଖାପାଖି 10 ଦିନ ହେଲା ଗାଁରେ ନଥିଲି, ତ ଗାଁର ପରିବେଶଟା ଟିକେ ନୂଆ ନୂଆ ଲାଗୁଛି। ତାପରେ ବର୍ଷା ତ ଲାଗି ରହିଥିଲା, ବର୍ଷା ଛାଡ଼ିବା ପରେ ଏବେ ପୁରା ଆକାଶ ପୁରା ନିର୍ମଳ ଦେଖାଯାଇ ଗାଁଟା ପୁରା ସଜେଇ ହେଲା ଭଳିଆ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି, ସବୁଜ ସୁନ୍ଦର ଦେଖାଯାଉଛି। ତା ଦେଖନ୍ତୁ, ମୁଁ ପୁରା ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ହେଲେ ଆକାଶ ବି କେମିତି ମାନେ ଏମିତି ବ୍ୟୁଟିଫୁଲ୍ ଆଜି ଦେଖାଯାଉଛି ପୁରା। ଦେଖନ୍ତୁ ପୁରା ହେଲେ ହଁ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏତେ ଥିଲା। ଯେହେତୁ ଭଉଣୀ ଘର ରହୁ ରହୁ ରହିଯାଇଥିଲି, କିଛି ଅସୁବିଧା ଯୋଗୁଁ ତ ରହିଯାଇଥିଲି। ଆଉ ତାପରେ ଏବେ ତ ଗାଁକୁ ଆସିଛି, ତ ମୋ ଗାଁ ନିଜ ଘର ମୋତେ ଏବେ ନୂଆ ନୂଆ ଲାଗୁଛି ପୁରା। ମାନେ ଆସିକି ତ କାଲି ତ ରାତିରେ ପହଞ୍ଚିଲି। ରାତିରେ ପହଞ୍ଚିବାଠୁ ତାପରେ ଝିପଝିପ ବର୍ଷା ହେଇଥିଲା, ମୋ ଭଉଣୀ ଘରୁ ବାହାରିଥିଲି। ଆଉ ସେ ଝିପଝିପ ବର୍ଷା ତ ଘରେ ରହିଯାଇଥିଲି, ଘରୁ ତ ବାହାରୁ ବାହାରିନି। ତ ବର୍ତ୍ତମାନ ସକାଳୁ ଗାଧୋଇ ପାଧେଇ ହେଇକି ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଇକି କାଲିର ବ୍ଲଗ୍ଟା ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ କେମିତି ମାନେ ଭାଣିଜୀ ସହିତ କେମିତି ମଜାମସ୍ତି ହେଉଥିଲା। ତାର ଗୋଟେ ଯେମିତି ତା ନାଁ ପୂଜା ସହିତ ଆଉ ଗୋଟେ ଯେମିତି ଇନଷ୍ଟା ରିଲ୍ରେ ଯେମିତି ଭାଇରାଲ୍ ହେଉଛି, ଗୋଟେ ବୁଢ଼ାଟେ ପ୍ରପୋଜ୍ କରୁଛି ପୂଜାକୁ, ତ ସେଇ ନେଇ ପୂଜା ପ୍ରବଳ ରାଗି ଯାଇଥିଲା। ତାର ରିଆକ୍ସନ୍ଟା ମୁଁ ଅପଲୋଡ଼ କରିଦେଇଛି, ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ ବର୍ତ୍ତମାନ ତ ରେଡ଼ି ହେଇକି ଆସିକି ନିଜ ଗାଁରେ ନିଜ ଛାତରେ ବୁଲୁଛି। ଆଉ ବହୁତ ମାନେ ନୂଆ ନୂଆ ଲାଗୁଛି, ଯେମିତି ମୋତେ ଲାଗୁଛି ମୁଁ ଆମ ଘରେ ନିଜେ ମୁଁ ଗୋଟେ କୁଣିଆ ହେଇଯାଇଛି, ଅନ୍ୟ ଗୋଟେ ବାହାର ଗାଁକୁ ଯାଇକି ଆସିଛି। ତ ଯିବା ବର୍ତ୍ତମାନ ଯାଇକି ଟିକେ ରୋଷେଇ ଘରେ ଟିକେ ମୁହଁ ମାରିଦେବା, କାହିଁକିନା ଘରେ ତ ବଡ଼ ଭଉଣୀ ଅଛି। ଆଉ ତ ଦେଖିବା ବଡ଼ ଭଉଣୀ କ'ଣ ରୋଷେଇ କରୁଛି କ'ଣ, ଯିବା ଟିକେ ଚେକ୍ ଆଉଟ୍ କରିଦେବା। ତାପରେ ମେନ୍ ଥିଙ୍ଗ, ମୁଁ ମଝିଆ ଭଉଣୀ ଘରେ କାହିଁକି ରହିଗଲି, ଦେଖନ୍ତୁ ଏଠି ତ ମୋ ନନା ବୋଉ ତ ଏ ଦୁନିଆରେ ନାହାନ୍ତି, ଏକା ଏକା। ତାପରେ କାମରେ ତ ଯାଇଥିଲି, ସେଠି ବି ଭଉଣୀ ଘରେ କ'ଣ ଟିକେ ଛୋଟ ମୋଟ କାମ ଥିଲା କରିଦେଇକି ସେଠି ରହୁ ରହୁ ରହିଯାଇଥିଲି। କାହିଁକିନା ଏଠି ଘରେ ପୁଣି ଏକା ଏକା ରହିବା ପାଇଁ ପୁଣି ବୋରିଂ ଲାଗିବ ସେଠି, କାହିଁକିନା ଭାଣିଜୀରେ ଥିଲେ, ନାନୀ ଥିଲେ ଆଉ ଭାଇନା ଥିଲେ, ସମସ୍ତେ ଆମର ମଜାମସ୍ତି ଏ ଭିତରେ ରହିଯାଇଥିଲି। ତ ଚାଲନ୍ତୁ ଯିବା ରୋଷେଇ, ଆଉ କ'ଣ କ'ଣ ରୋଷେଇ ହେଇଛି ଆଜି ଦେଖିବା। ଗଲାଣି ବାଡ଼େ, କ'ଣ କ'ଣ ହେଇଛି ଆଜି? ପନିର ତରକାରୀ, ଏପଟେ ସଜନା ଗୁଆଁର ଆଳୁ ପିଠଉ ଦିଆ ଭଜା ଆଉ ଆମ୍ବ। ଆଉ ଏତିକି ପିଠଉ ବଳିଛି।
ସେ ତରକାରୀ ଆମେ ଗୋଳେଇ ଖାଇବା।
ପଖାଳ ନାହିଁ କି?
ପାଣି ମାରି।
ପାଣି ମାରି ଦେ। ଥଣ୍ଡା ହେଇଯାଇଛି ପୁରା ଭାତ ନା ଗରମ? ଦେ ଥଣ୍ଡା ପାଣି ମାରି। ତ ଆଜି ପଖାଳ ଭାତକୁ ପନିର ତରକାରୀ। ବାଡ଼ ଭୋକ ହେଲାଣି। ଆଉ ପନିର ସେ ଯୋଉ ଇଏ କରି କରି କରୁ ବୋଲି କହୁଥିଲି ମୁଁ ମସଲା ପରେ।
ସେ ବୁର୍ଜି କରିଦେଇଥିଲା ଭଲ।
ଆଉ ଏମିତି ପନିରରେ ନା ସେ ପନିର ଭିତରେ ରାଗ ଲୁଣି କିଛି ପଶୁନି କି ତାର ଟେଷ୍ଟ ଜଣାପଡ଼ୁନି। ସେଥିପାଇଁ ମୋତେ ତ ପନିର କେବେ ପସନ୍ଦ ନାହିଁ। ସେ ଭିତରେ ନା ରାଗ ନା ଲୁଣି ନା କ'ଣ ଜଣାପଡ଼ୁଛି ପନିର। ତ ବ୍ରହ୍ମପୁର ଆମେ ଥରେ ହୋଟେଲରେ ଖାଇଥିଲୁ, ସେଇଠି ପୁରା ଛୋଟ ଛୋଟ କରି କରି ଯେମିତି ଇଏ କରୁନି ଅଣ୍ଡା ତଡ଼କା ଏସବୁ ଚଣା ସେଇ ଭଳିଆ କରିଥିଲା। ପନିର ମସଲାଟା କରିଥିଲା, ବଢ଼ିଆ ଲାଗୁଥିଲା। ପିଆଜ କଞ୍ଚା ଲଙ୍କା ପକେଇକି ସେଇଭଳିଆ ଯଦି ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ହବ, ତୁ କରୁଛୁ ମାନେ ସ୍ୱାଦ ତ ହବ, ହବନି? ଦେଖିବା, ପଖାଳ ଭାତକୁ ପନିର ତରକାରୀ ଏପଟେ ବାଡ଼ା ବାଡ଼ି ଚାଲିଛି। ହେଲାନି ସେଠି କଣ ପକେଇଦେଲୁଣୁ?
ଏ କେତେ ଗରମ ଲାଗୁଛି ଆଉ। ସେମିତିରେ ତ ଛାତରୁ ଆଇଲାଠୁ ପୁରା ଝାଳ ଝାଳ ହେଇକି ଦେହ ପୁରା ଗରମ ହେଇଗଲାଣି, ଆଡ଼େ ପୁଣି ଗରମ।
ବୁଲି ପଡ଼େ।
ପଙ୍ଖା ବାଜିଲେ ତ ଗରମ ଲାଗୁଛି, ଝାଳ ଝାଳ ଲାଗୁଛି। ମୁଁ ଆଇଲି ଆଉ ଗରମ ଭାତ ଯାକ ପାଣି ମାରିଲା ପରେ ଟିକେ ଥଣ୍ଡା ଲାଗିବ, କାହିଁକି ଗରମ ଲାଗୁଛି। ଆଉ ଏପଟେ ଆମ୍ବ, ଏ ପନିର ତରକାରୀ, ସବୁ ପିଠଉ ଭଜା, ତା ସହିତ ବିଟ୍ ଲୁଣ ଟିକେ ପକେଇଦା। ହଁ, କିଏ ଜାଣିଛି? ଆସୁନୁ ଖାଉ।
ଅଛି।
ଏପଟେ ଅଛି ସଜନା।
ହାତ ପାଉନି କିଛି।
ସେଟା ସବୁ ଶୁଖି ଯାଇଥିଲା ପରା।
ହଁ, ସିଝେଇ
ସିଝେଇ କରିଛୁ, ସେଥିପାଇଁ ସୁଆଦ ହେଇଛି। ଆଉ କ'ଣ କ'ଣ ହେଇଛି? ଆଉ ପୁରା ତ ମତେ ଖାଇବାର ଆଉନି, କିନ୍ତୁ ଚୋବେଇକି କୁତୁକୁତା କରୁଛନ୍ତି, କିନ୍ତୁ କୋରି କୋରି ଖାଉଛି। ଖାଇବା। ପଖାଳ ଭାତ ଭଜାଟା ସୁଆଦ ହେଇଛି।
ଥଣ୍ଡା ହେଇଗଲାଣି।
ପନିର ଖାଇଲେ ଲାଗୁନି। ସବଜି କରି ଭଳିଆ ହେଇଯାଇଛି। ଖାଉନୁ, ହେଇଛି ସ୍ୱାଦ।
ପୁରା ପକଉ ପକଉ ପୁରା।
ନାଇଁରେ, ସେ ଯୋଉ କ'ଣ ବାଦାମ ନା କାଜୁ ବଟା କ'ଣ ଯୋଉ ପଡୁଛି, ସଉରା ପଡିଥିଲେ ଠିକ ହେଇଥାନ୍ତା।
ବାଦାମ ପକେଇଥିଲା ସେ ପୁରା।
ନର୍ମାଲି ତରକାରୀ ଭଳିଆ ହେଇଯାଇଛି। ଆଉ ସୋରା।
ବାଟିନି। ପନିରଟା ତେଲରେ ପକଉ ପକଉ ଏମିତି ପୁରା ହାର୍ଡ ହେଇଯାଉଛି। ଟିକେ ଆଉ ଟିକେ ସ୍ଟିମ୍ କରିକି।
ତ ସାଙ୍ଗମାନେ, ଜଷ୍ଟ ଖାଇ ବସିଥିଲୁ, ପ୍ରବଳ ମାତ୍ରାରେ ବର୍ଷା, ମାନେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ଆସିଲା। ତ ଜଷ୍ଟ ଖରା ହେଉଥିଲା, ମୁଁ ଖାଇବା ପାଇଁ ଗଲି ଛାତ ଉପରେ, ଆସିକି ବୁଲୁ କି ଆପଣମାନଙ୍କୁ ଦେଖେଇ ଗଲି। ଜଷ୍ଟ ଖାଇ ବସିଛି ଆଉ ପ୍ରବଳ ଦେଖନ୍ତୁ ଟିକେ ବର୍ଷା ଛାଡ଼ିଛି ଆଉ ମୁଁ ଉପରକୁ ବି ଆସିଲି। ତ ଦେଖନ୍ତୁ ସେତେବେଳେ କେମିତି ଆକାଶଟା ଥିଲା ଆଉ ଏବେ କେମିତି ଆକାଶଟା ଅଛି। ତ ଦେଖନ୍ତୁ, ପୁରା ଜଷ୍ଟ ଏବେ ଅଳ୍ପ ସମୟ ହେଲା ବର୍ଷାଟା ଛାଡ଼ିକି ପୁଣି ଆଲୁଅ କରି ଆସିଲାଣି। ତ କେମିତି ଦେଖାଯାଉଛି ବାଦଲଟା ଦେଖିଲେ। ଏପଟେ ବର୍ଷା ଦିନ ଛାତ ଫାତ ବି ଓଦା ହେଇକି ଅଛି। ଜଷ୍ଟ ଏବେ ବର୍ଷାଟା ଛାଡ଼ିଛି। ତ ସାଙ୍ଗମାନେ, ତ ବେସିକାଲି ମୁଁ ଜଣେଇବାକୁ ଚାହୁଁଛି, ମୋତେ ସେ ପନିର ଫନିର ସବୁ କେବେ ଭଲ ଲାଗେନି, କାହିଁକିନା ପନିର କ'ଣ ଟେଷ୍ଟ ରହୁଛି, କ'ଣ ରାଗ ଲୁଣି ମୁଁ ଜାଣିପାରେନି, ଆଉ ମୋତେ ବି ବେସିକାଲି ସେଇଟା ଭଲ ଲାଗେନି। ତାପରେ ଆମ ଘରେ ବି ସେମିତିରେ ମୁଁ ଜାଣିବାରେ କେବେ ବି ପନିର ହେଇନି ଆଜି ଯାଏଁ। ବୋଧେ ମୋର ମନେ ଅଛି ଥରେ ଦୁଇଥର କ'ଣ ହେଇଛି, କାହିଁକିନା ତ ଦିନେ ବୋଉ ଯେତେବେଳେ, ବୋଉ, ସାନ ଭାଇ, ମୁଁ ଥିଲୁ, ଆଉ ବୋଉ ଯେତେବେଳେ ଥିଲା ତ ବୋଉ ହିଁ ଦିନେ କହିଥିଲା କି ମାଛ କରିବା ପାଇଁ। ସେଦିନ ଘରୁ ମାଛ ଆସିଛି, କିନ୍ତୁ ସାନ ଭାଇ କ'ଣ କରୁଛି, ତାର ଆମିଷ ସିଏ ଖାଏ, କିନ୍ତୁ ଆମିଷରେ ସିଏ ମାନେ ଖାଇବ ଯଦି ଅଣ୍ଡା ଖାଇବ, ତାର କେଶର ଖାଇବନି ଆଉ ମାଛ ଖାଇବନି, ତାର ଚିକେନ୍ ଫିକେନ୍ ପ୍ରିୟ। ତ ସେଦିନ କ'ଣ ହେଇଛି, ଯେହେତୁ ବୋଉର ମୋର ମାଛ ନେଇକି ଆସିଛୁ, ଆଉ ତା ପାଇଁ ସେ ନିଜେ ଛତୁ କିମ୍ବା ପନିର ନେଇକି ଆସିବ କହିଥିଲା। ଆଉ ସିଏ ସେଦିନ ପନିର, ବୋଧେ ମୋର ମନେ ଅଛି, ପନିର କ'ଣ ନେଇକି ଆସିଥିଲା ତା ପାଇଁ, ସେ ଯେହେତୁ ନିରାମିଷ ଖାଇବ। ତ ସାୟଦ ସେଇଦିନ ହିଁ ପନିର ହେଇଥିଲା। ଏମିତି ଥରେ ଦୁଇଥର ହେଇଛି। ଆଉ ବେସିକାଲି କହିବାକୁ ଗଲେ ଆଜି ହିଁ ମୋଷ୍ଟଲି ମାନେ ପନିର କହିବାକୁ ଗଲେ ଆମ ଘରେ ପ୍ରଥମ ଥର ହେଲା। ଆଉ କାହିଁକିନା ଏସବୁ ମୋର ପସନ୍ଦ ନୁହଁ, ସେଥିରେ କ'ଣ ଅଛି ଟେଷ୍ଟ ମୁଁ ତ କେବେ ଜାଣିପାରେନି। ଆଉ ଯେତେବେଳେ ବୋଉ ଥିଲା ଥରେ ଦୁଇଥର କ'ଣ ହେଇଛି ସାନ ଭାଇ ପସନ୍ଦରେ, ନହେଲେ ଆମ ଘରେ ପନିର ବେସିକାଲି ହୁଏନି। ଆଉ ତାପରେ ଆଜି ଆପଣମାନେ ଦେଖୁଥିବେ କି ଯେ ବଡ଼ ଭଉଣୀ ଆଉ ମୁଁ ହିଁ କେବଳ ଖାଇ ବସିଥିଲୁ, ଆଉ ସାନ ଭାଇ ତ ଆଜି ନାହିଁ। ତ ମୁଁ ଜଣେଇ ଦେବାକୁ ଚାହୁଁଛି, ସାନ ଭାଇ 15 ଦିନ ହେଲା ଅଲରେଡ଼ି ସିଏ ବେଙ୍ଗଲୋର ପଳେଇଲାଣି, ସିଏ ତ ଗାଁରେ ନାହିଁ। ଯେହେତୁ ମୁଁ ୟା ପ୍ରିଭିୟସ୍ କୌଣସି ବ୍ଲଗ୍ରେ ବି ଜଣେଇନି, ତ ଆପଣମାନେ ବି ଜାଣିନଥିବେ କି ସାନ ଭାଇ ଆଉ ନାହିଁ, ସିଏ ଅଲରେଡ଼ି ବେଙ୍ଗଲୋର ପଳେଇଲାଣି। ଯେହେତୁ ସେଦିନ କିଛି କ'ଣ ଗୋଟେ ଅସୁବିଧା ଯୋଗୁଁ ମୁଁ ବ୍ଲଗ୍ଟା ଦେଇପାରିନଥିଲି, ଆଉ ସେ ବ୍ଲଗ୍ଟା ରହିଯାଇଛି। ତ ସାଙ୍ଗମାନେ, ଏ ତ ଥିଲା ମୋ ପରିବାରର କଥା, ମୋ କଥା। ଆପଣମାନେ ନିହାତି ଦେଖନ୍ତୁ, ଆହୁରି ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ତ ଏବେ କେବଳ ଘରେ ମୁଁ ଆଉ ବଡ଼ ଭଉଣୀ, ଯେହେତୁ ମୋର ତ ବାପା ମା' ନାହାନ୍ତି ଏ ଦୁନିଆରେ, କେବଳ ମୁଁ ଏକା ହେଇଯାଇଛି। ପୁଣି ସାନ ଭାଇ ବି ବେଙ୍ଗଲୋର ପଳେଇଲାଣି। କେବଳ କହିବାକୁ ଗଲେ ଘରେ ମୁଁ ଏକା, ଆଉ ମୋତେ କେବଳ ରୋଷେଇବାସ ଦେବା ପାଇଁ ଆଉ ହେଲ୍ପ କରିବା ପାଇଁ କି ସାଙ୍ଗରେ ଗୋଟେ ଭରସା ଦେବା ପାଇଁ ବଡ଼ ଭଉଣୀ କେବଳ ଘରେ ଅଛି। ତ ସାଙ୍ଗମାନେ, ଯେହେତୁ ବଡ଼ ଭଉଣୀ ଅଛି ବୋଲି ଘରେ ସବୁକିଛି ମାନେ କରିପାରୁଛି ଆଉ ମୁଁ ଆଗକୁ ବଢ଼ିପାରୁଛି। କାହିଁକିନା ବାପା ମା' ଗଲା ପରେ ଗୋଟେ ଡିପ୍ରେସନ୍ ଲାଗେ, ମନ ଦୁଃଖ ଲାଗେ, କାହିଁକିନା ଘରେ କେବଳ ଆମେ ଦୁଇ ଭାଇ, ଆଉ ସାନ ଭାଇ ତ ଅଲରେଡ଼ି ଏବେ ସିଏ ବେଙ୍ଗଲୋର ପଳେଇଲାଣି। ଆଉ ଘରେ ମୁଁ ଏକା ରହିକି ମାନେ ଗୋଟେ ଡିପ୍ରେସନ୍, ଯାହା ଯେତେ ମାନେ ଖାଇଲେ ବି କାମ କଲେ ବି ଗୋଟେ ଅଲଗା ଚିନ୍ତା ଥାଏ। କାହିଁକିନା ଦେଖନ୍ତୁ, ଆଗରୁ ମୋ ନନା ଚାଲି ଯାଇଥିଲେ ଦୁନିଆ ଛାଡ଼ିକି, ଏବେ ରିସେଣ୍ଟଲି ତ 8 ମାସ ହେଲା ଜଷ୍ଟ ବହୁତ ଦୁନିଆ ଛାଡ଼ିକି ଚାଲି ଯାଇଛି। ଆଉ ଘରେ କେବଳ ଗୋଟିଏ ପୁଅ କହିବାକୁ ଗଲେ ମୁଁ ହିଁ ରହିଲି ଘରେ। ତ ସେଥିପାଇଁ ବହୁତ ମାନେ ମନରେ ଭୟ ଲାଗେ, ବିଭିନ୍ନ ଚିନ୍ତାଧାରା ଲାଗେ। ମାନେ ସିଚୁଏସନ୍ଟା ଯାହା ସହିତ ଘଟିଥିବ ସିଏ ହିଁ ଜାଣିଥିବ କ'ଣ ଘଟୁଥିବ କ'ଣ ନାହିଁ ମୋ ସହିତ। ସେଥିପାଇଁ ବଡ଼ ଭଉଣୀ କେବଳ ମାନେ ଯାହା ଯେମିତି ମୋତେ ରୋଷେଇବାସ କରିକି ଦେଇକି ଗୋଟେ କହିବାକୁ ଗଲେ ମୋର ଏବେ ସିଏ ସବୁ ସାହା ଭରସା ସିଏ ହେଇକି ଅଛି। ଆଉ ବଡ଼ ଭଉଣୀ ଏବେ ସବୁକିଛି, ସବୁ ଦାୟିତ୍ୱ ସିଏ ଏବେ ତାର ମୁଣ୍ଡ ଉପରେ ନେଇଯାଇଛି ଘରର। ତାପରେ ସିଏ ହେଉଛି ଏବେ ସବୁ ମୋର, ସିଏ ଏବେ ମୋ ନନା, ବୋଉ, ବାପା ମା' ସବୁକିଛି ସିଏ ଏବେ।